ଯେହେତୁ ମୁଁ ସବୁ ପିଲାମାନଙ୍କୁ ନାଚ ଶିଖାଉଛି ଆଉ କିଛି ସବୁ ଜିନିଷ ଶିଖାଉଛି। ଆଜି ଫେବୃଆରୀ 14 ତାରିଖ, ଯାହାକି ଆମର ପୁଲୱାମାରେ ଏମିତି ଗୋଟେ ଘଟଣା ଘଟିଥିଲା, ଯାହାକି ସାରା ଦେଶ ପୁରା ସ୍ତମ୍ଭିତ ହୋଇଯାଇଥିଲା। ଆଉ ସମସ୍ତେ ତାଙ୍କୁ ବହୁତ ମନେ ରଖିଛନ୍ତି। ସେ କାହାର ସ୍ୱାମୀ, କାହାର ସ୍ତ୍ରୀ, କାହାର ପୁଅ, କାହାର ବାପା, ସେମିତି ତ କହିଲେ ବହୁତ ଅନେକ କଥା ଅଛି। କିନ୍ତୁ ଆଜି ଦୁଃଖ ଲାଗୁଛି, ଯେଉଁ ବୀର ପୁଅମାନଙ୍କୁ ଆମେ ହରାଇଛୁ, ସେ ଯବାନମାନଙ୍କ ପାଇଁ ଆଜି ଆମେ ବ୍ଲାକ୍ ଡେ ସେଲିବ୍ରେସନ୍ କରୁଛୁ ନଟରାଜ କଳା ଏକାଡେମୀ ତରଫରୁ। ମୋ ପିଲାମାନଙ୍କୁ ନେଇ ଏବଂ ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଗାର୍ଡ଼ିଆନ୍ ସମସ୍ତଙ୍କର ସହଯୋଗରେ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ହେଉଛି ଫେବୃଆରୀ 14 ତାରିଖ, ଭ୍ୟାଲେଣ୍ଟାଇନ୍ ଡେ। ତ ଆମେ ଆଜି ପୁଲୱାମା ଶହୀଦମାନେ ଆଜି ଶହୀଦ ହେଇଥିଲେ ଆଜି ଦିନରେ, ତ ସେଇଥିପାଇଁ ତାଙ୍କ ସ୍ମୃତିରେ ଆମେ ଆଜି ବଜାର ପରିଭ୍ରମଣ କଲୁ, ପାଳନ କଲୁ। ତ ନଟରାଜ ଡ୍ୟାନ୍ସ ଗ୍ରୁପ୍ର ସବୁ ସଦସ୍ୟମାନେ ଧନ୍ୟବାଦ ଦେବି ଦୁସା ସାର୍ଙ୍କୁ, ନଟରାଜ ଡ୍ୟାନ୍ସ ଗ୍ରୁପ୍ର ଯିଏ ସାର୍ ଅଛନ୍ତି, ତ ସେ ଆଜି ବଜାରରେ ନେଇକି ବାର୍ତ୍ତା ଦେଲେ।
ଆମ ଦେଶବାସୀ ଭାଲେଣ୍ଟାଇନ୍ ଡେକୁ ବନ୍ଦ କରି ଆମେ ବ୍ଲାକ୍ ଡେ ପାଳନ କରୁଛୁ, ଯେହେତୁ ଆମ ଶହୀଦମାନେ କୁ ମନେ ରଖିବାକୁ, ଯେହେତୁ 44 ଜଣ ଶହୀଦ ହେଇଛନ୍ତି। ଆମ ଦେଶକୁ ମନେ ରଖିବା ପାଇଁ ଆମ ଭାରତବାସୀମାନେ ହିଁ ମନେ ରଖନ୍ତୁ ଯେ ଏଇ ଦିନ ହିଁ ଶହୀଦ ହେଇଥିଲେ ବୋଲି।
ଆମର ଆଜି ହେଉଛି ଫେବୃଆରୀ 14 ତାରିଖ, ଭ୍ୟାଲେଣ୍ଟାଇନ୍ ଡେ। ଆଜି ଦିନଟାକୁ ଭ୍ୟାଲେଣ୍ଟାଇନ୍ ଡେରେ କେହି ପାଳନ ନ କରନ୍ତୁ, ଏଟାକୁ ବ୍ଲାକ୍ ଡେରେ ପାଳନ କରନ୍ତୁ।
ନଟରାଜ କଳା ଏକାଡେମୀର ଛୋଟ କୁନି ପିଲାମାନଙ୍କୁ ଧନ୍ୟବାଦ ଦେବି। ଆଜି ବ୍ଲାକ୍ ଡେ ପାଳନ କରିଛନ୍ତି ଆଉ ସବୁ ପିଲାମାନେ ଆଉ ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ଆସିକି ଯୋଗଦାନ ଦେବାରୁ।
ଭାଇମାନେ ଶହୀଦ ହେଇଥିଲେ। ମୁଁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଆଜି ବ୍ଲାକ୍ ଡେ ରୂପେ ସମସ୍ତେ ପାଳନ କରନ୍ତୁ। ଧନ୍ୟବାଦ।